ନମସ୍କାର।
ନମସ୍କାର। ହର ହର ମହାଦେବ।
ହର ହର ମହାଦେବ।
ତ ବର୍ତ୍ତମାନ ବୋଲବମ ମାସ ଚାଲିଛି, ତ ଏଥିପ୍ରତି ଆମେ ଗୋଟେ ସତର୍କ ବାର୍ତ୍ତାଟେ ଦେବା ଲାଗି ଚାହୁଁଛୁ। ତ କଥାରେ ଅଛି, ରଖେ ହରି ତ ମାରେ କିଏ। ତ ବର୍ତ୍ତମାନ ଦେବଦେବ ମହାଦେବଙ୍କ ଜଳାଭିଷେକ ଲାଗି ସମଗ୍ର ସଂସାରରେ ବୋଲବମ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୋଲବମ କେବଳ ଏକ ଯାତ୍ରାରେ ସୀମିତ ନୁହେଁ, ଏହା ଆମ ଭଗବାନ ଶିବଙ୍କ ଆଉ ଭକ୍ତଙ୍କର ମହାମିଳନର ପର୍ବ, ଯେମିତିକି ଭକ୍ତି, ଶାନ୍ତି, ପ୍ରେମ ଓ ଆସ୍ଥା ବିଶ୍ୱାସର ପ୍ରତୀକକୁ ପରିଚୟ ପ୍ରଦାନ କରିଥାଏ। ତ ଏଇ ବୋଲବମ ସମୟରେ ତ ବହୁତ ସାରା ବିଭିନ୍ନ ଜାଗାରେ ବହୁତ ସାରା ଦୁର୍ଘଟଣା ଘଟଣା ଘଟୁଛି। ତ ତେଣୁକରି ବର୍ତ୍ତମାନ ବହୁତ ଲୋକଙ୍କର ବି, ଶ୍ରଦ୍ଧାଳୁ ଭକ୍ତମାନଙ୍କର, ବୋଲବମ ଭକ୍ତମାନଙ୍କର ଜୀବନ ବି ଯାଉଛି। ତ ତେଣୁକରି ଏଇ ବୋଲବମ ମାସରେ କେମିତି ସତର୍କତାର ସହିତ, ସୁରକ୍ଷିତ ସହିତ ଜଳାଭିଷେକ କରି, ପ୍ରଭୁଙ୍କ ମଥାରେ ଜଳାଭିଷେକ କରି ଯେମିତି ହସ ଖୁସି କରି ଘରୁ ବାହାରିଛନ୍ତି, ସେମିତି ଆମେ ସୁରକ୍ଷିତ ଭାବେ ଯିବା, ଘରେ ଯାଇକରି ପହଞ୍ଚିବା। ତ ମୋ ସହ ଅଛନ୍ତି ପିଣ୍ଟୁ ଭାଇ ଅଛନ୍ତି, ସେ ବି ଜଣେ କାଉଡ଼ିଆ ଭକ୍ତ। ତ ଭାଇ, କ'ଣ କହିବ ବୋଲବମ ଭକ୍ତମାନଙ୍କ ପାଇଁ? କିଛି ଗୋଟେ ସତର୍କ ସୂଚନା ଗୋଟେ ଦିଅ।
ମୁଁ ବି ଜଣେ କାଉଡ଼ିଆ ଭକ୍ତ। ତ ସବୁ କାଉଡ଼ିଆ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ଆମର ଓଡ଼ିଶା ସାରା ସବୁ ନଦୀରେ ପ୍ରାୟ କୁମ୍ଭୀର, ତେଣୁକରି ବର୍ତ୍ତମାନ ଜଳାଭିଷେକ ଚାଲିଛି। ଆପଣମାନେ ସତର୍କତାର ସହିତ ନଦୀରେ ଜଳାଭିଷେକ କରି କଳସୀ ପାଣି ଆଣନ୍ତୁ ଏବଂ ରୋଡ଼ରେ ଗଲାବେଳେ ଲାଇନରେ ଯାଆନ୍ତୁ ଏବଂ ଅନ୍ୟ ଗାଡ଼ିମାନଙ୍କୁ ବି ଜାଗା ଦିଅନ୍ତୁ, ସାବଧାନର ସହିତ ଯାଆନ୍ତୁ ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରି ଆସନ୍ତୁ। ହର ହର ମହାଦେବ।
ହର ହର ମହାଦେବ।